ବରଗଡ଼ ଜିଲ୍ଲାର ପାଇକମାଲର ସରକାରୀ ସ୍କୁଲ, ବହୁତ ପୁରୁଣା ସ୍କୁଲ। ଏନ୍ତା ଅଞ୍ଚଳନେ ଏନ୍ତା ଗୋଟେ ସରକାରୀ ସ୍କୁଲକେ ଦେଖିକରି ଇହାଦେ ଚମକି ଯାଉଛନ୍ ଲୋକ। ତ ଏ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, ପିଲାମାନଙ୍କୁ ଇହାଦେ ପଢ଼ବାର୍ ଲାଗି ସ୍କୁଲନେ କେନ୍ତା ଲାଗୁଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ସେ ଅଧୀନରେ ସେଟା ସହର ହଉ କି ଗାଁ ହଉ, ସବୁ ସରକାରୀ ସ୍କୁଲ ମାନଙ୍କୁ ଇ ପ୍ରକାର ନୂଆ ବ୍ୟବସ୍ଥା ମାନେ କରାଯାଉଛେ, ଯେନ୍ଟାକେ କି ପ୍ରାଇଭେଟ ସ୍କୁଲ ମାନଙ୍କୁ ବି ପଛେ ଛାଡ଼ି ଦଉଛେ। ଇହାଦେ ଲୋକ ସରକାରୀ ସ୍କୁଲ ମାନଙ୍କୁ ଦେଖିଲେ ଚମକି ଯାଉଛନ୍, କାରଣ ସ୍କୁଲର ଭିତ୍ତିଭୂମିର ବିକାଶ ଦିଗେ ଧ୍ୟାନ ଦିଆଯାଇଛେ ଆର୍ ବହୁତ ପ୍ରକାର ନୂଆ ବ୍ୟବସ୍ଥା କରାଯାଇଛେ, ଯେନ୍ତାକି ସ୍ମାର୍ଟ କ୍ଲାସରୁମ୍ ହେଲା, ଇ ଲାଇବ୍ରେରୀ ହେଲା, ସାଇନ୍ସ ଲାବୋରେଟୋରୀ ହେଲା, ତାର ସାଙ୍ଗେ ସାଙ୍ଗେ ଆଧୁନିକ ଟଏଲେଟ୍, ଭଲ ପିଇବାର ପାଣିର ବ୍ୟବସ୍ଥା, ଖେଲକୁଦ ଲାଗି କେନ ବ୍ୟାଡମିଣ୍ଟନ କୋର୍ଟ, କେନେ ଫିର ଆର୍ କେନ୍ ବ୍ୟବସ୍ଥା, ଏନ୍ତା ସବୁ କରାଯାଉଛି, ଯେନ୍ତା କି ପିଲାମାନଙ୍କୁ ଭଲ ଭିତ୍ତିଭୂମି ମିଲବା। କ୍ଲାସରୁମ୍ ମାନେ ତ ଚକଚକଉଛେ, ସେନେ ଡିଜିଟାଲ ବୋର୍ଡ ଲାଗୁଛେ, ଯେନ୍ତା କି ଅଡ଼ିଓ ଭିଜୁଆଲ ମାଧ୍ୟମରେ ପିଲାମାନେ ଗୋଟେ ବିଷୟକେ, ସେଟା ହିନ୍ଦୀ ହଉ, ଭୂଗୋଳ ହଉ, ଗଣିତ ହଉ, ବିଜ୍ଞାନ ହଉ, ଯାହା ବି ପଢୁଛନ୍, ଯେତେବେଲେ ସେଟା ଫଟୋ ମାଧ୍ୟମରେ ତାଙ୍କୁ ଗୋଟେ ବିଷୟକେ ବୁଝା ଯାଉଛେ, ଆର୍ ଟିକେ ଅଧିକା ଭଲ ହିସାବେ ବୁଝୁଛନ୍ ଆର୍ ନୂଆ ଅନୁଭୂତି ବି ମିଲୁଛେ, ନୂଆ କିଛି ଜାନବାର ଇଚ୍ଛା ବି ହଉଛେ। ଠିକ୍ ସେନ୍ତା ସାଇନ୍ସ ଲାବୋରେଟୋରୀ, ସାଇନ୍ସ ଲାବୋରେଟୋରୀରେ ବି ଏତେ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ଇହାଦେ ରଖାଯାଇଛି, ଇ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଯେନ୍ଟା ବିଜ୍ଞାନ ପଢୁଛନ୍ ପିଲାମାନେ, ତାକେ ଯେତେବେଲେ ଆସିକରି ପ୍ରାକ୍ଟିକାଲ କରି କରି ବୁଝୁଛନ୍, ଆଉ ଟିକେ ଭଲ ହିସାବେ ବୁଝି ପାରୁଛନ୍ ଆର୍ ବୈଜ୍ଞାନିକ ଚେତନାଟା ସ୍କୁଲ ନେ ଏକା ପିଲାମାନଙ୍କର ଭିତରେ ଆସବା ବୋଲିକରି ଇ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଆଘନୁ ଏନ୍ତା ସାଇନ୍ସ ଲାବୋରେଟୋରୀ ହୁଏତ ସରକାରୀ ସ୍କୁଲ ନେ କେବେ କି ଭାବି ବି ନାଇଁ ଥିବେ ଯେ ଇ ପ୍ରକାର ବ୍ୟବସ୍ଥା ହେବା ବୋଲିକରି, କିନ୍ତୁ ଇହାଦେ ସେ ପ୍ରକାର ବ୍ୟବସ୍ଥା କରାଯାଉଛି। ତାରପରେ ଯଦି ଇ ଲାଇବ୍ରେରୀକେ ଦେଖମା ବେଲେ ସେନେ ଇଣ୍ଟରନେଟ, କମ୍ପ୍ୟୁଟରର ବ୍ୟବସ୍ଥା ବି ଅଛେ, ତାର ସାଙ୍ଗେ ସାଙ୍ଗେ ପଢ଼ବାର୍ ଲାଗି ବହି ମାନେ ବି ଭିନ୍ନ ଭିନ୍ନ ବିଷୟରେ ଅଛେ, ବହୁତ ପ୍ରକାର ବହି ମାନେ ଅଛେ।
ଆମ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଆମ ସ୍କୁଲରେ ଆମେ ନୂତନ ପଦ୍ଧତିରେ ଆମେ ପାଠ ପଢ଼ି ପାରୁଛୁ। ଆଉ ଆମ ସ୍କୁଲ ଏହି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ରେ e library, smart classroom, science laboratory, water and sanitation, basic sports ଉପରେ ବ୍ୟବସ୍ଥା କରାଯାଇଛି।
ଏବେ ସ୍କୁଲ ସାରା ବହୁତ ଗୁଡ଼ିଏ ଗଛ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ICT ଲ୍ୟାବ୍ରେ ବହୁତ ଭଲ ଭାବରେ କମ୍ପ୍ୟୁଟର ମାଧ୍ୟମରେ ପଢ଼ିପାରିବୁ। ସାଇନ୍ସ ଲାବୋରେଟୋରୀରେ ଆମେ ନିଜେ ଏକ୍ସପେରିମେଣ୍ଟ କରି ନିଜେ ଦେଖି ପଢ଼ିପାରିବୁ, ଯାହାଦ୍ୱାରା କି ଆମର ଲର୍ଣ୍ଣିଂ ବାଇ ଡୁଇଙ୍ଗ ସମ୍ଭବ ହୋଇପାରିବ।
ପହଲା ଆମେ ବ୍ଲାକବୋର୍ଡ଼ରେ ଶିକ୍ଷକମାନଙ୍କର ବୁଝାବାର ଅନୁସାରେ ପାଠ ପଢ଼ୁଥିଲୁ। ଇହାଦେ ସ୍ମାର୍ଟ ବୋର୍ଡ଼ ପାଇଛୁ। ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ପଢ଼ିକରି ବହୁତ ଖୁସି ଲାଗୁଛେ। ଆମେ ଇଟାକେ ଅତି ସହଜ ଆଉ ଶୀଘ୍ର ଭାବେ ବୁଝିପାରୁଛୁ। ଆଗ ଆମେ କଲଚୁଆନୁ ପେନ୍ ମାରି ମାରି ପିଉଥିଲୁ, ଆଉ ଇହାଦେ ଆମର ସ୍କୁଲକେ ପାନୀୟ ଜଳ ବ୍ୟବସ୍ଥା ଆସିଛେ।
ଆଜି ମୁଁ ଦେଖିବାକୁ ପାଉଛି, ଏହା ପୂର୍ବରୁ ଆମ ଏଇ ବିଦ୍ୟାଳୟରେ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ଅନେକ କିଛି ପରିବର୍ତ୍ତନ ଆସିଛି। 5T ଜରିଆରେ ଇ ଲାଇବ୍ରେରୀ, ଇ ସାଇନ୍ସ ଲାବୋରେଟୋରୀ, କ୍ରୀଡ଼ାଭୂମି, ଯୋଗ, ପ୍ରାଣାୟାମ, ଆମ ଯେଉଁ ଏମ୍ବିଏନ୍ସ ଅଛି, ବ୍ୟୁଟିଫିକେସନ୍ ଅଛି, ଏହି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି।
ଯେନ୍ ହିସାବେ ପାଇକମାଲ ହାଇସ୍କୁଲର ନବକଳେବର ହେଇଛେ, ଆଗରୁ ଯେନ୍ ପ୍ରକାର ଅସୁବିଧା ଥିଲା, ବର୍ତ୍ତମାନ ସବୁ ସୁବିଧା ହେଇଛେ। ରାସ୍ତା, ସ୍ମାର୍ଟ କ୍ଲାସ୍, ଛୁଆମାନଙ୍କର ଯେନ୍ ଉତ୍ସାହ ଆଗ୍ରହ ପଢ଼ବାର୍ ବଢ଼ିଛେ।
ନିଜର ପାଠ ପଢ଼ା ଛଡ଼ା ଅଲଗା କିଛି ବାବଦେ ଜାଣବାର ଲାଗି ବହି ପଢ଼ା ତହକ ଯେନ୍ତା ରହେବା, ସେଥିର୍ ଲାଗି ଇ ପ୍ରକାର ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗେ ସ୍କୁଲର ବିଲ୍ଡିଂ ଯଦି ଦେଖମା, ସ୍କୁଲର ବିଲ୍ଡିଂକେ ଏନ୍ତା ହିସାବେ ସଜା ଯାଉଛେ ଯେ ଦେଖିଲେ କେନ୍ସି ପାର୍କ ବାଗିର ଲାଗୁଛେ। ସବୁବେଲେ ପିଲାମାନେ ଯେତେବେଲେ ସ୍କୁଲକେ ଯାଏସନ୍, ଗୋଟେ ସକାରାତ୍ମକ ଭାବନା ନେଇକରି ଯେନ୍ତା ଯିବେ, ହେଥିର୍ ଲାଗି ସ୍କୁଲର ପରିବେଶକେ ବି ସେ ହିସାବେ ସଜା ଯାଉଛେ। ଆଉ ଇ ସ୍କୁଲ, ପାଇକମାଲର ଇ ସ୍କୁଲଟା ବି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ତାର ସାଙ୍ଗେ ଯେହେତୁ ସପ୍ଟାପର ଡିଜାଇନରେ ସ୍କୁଲକେ ସଜା ଯାଉଛେ, ତ ପଶ୍ଚିମ ଓଡ଼ିଶାର କେନେ ନା କେନେ ସେ କଳା ସଂସ୍କୃତିର ଝଲକଟା ବି ଦେଖବାର୍କେ ମିଲୁଛେ। ତ ସ୍କୁଲର ପରିବେଶ ହେଲା, school smart classroom, e library, science laboratory, ଇଟା ମାନେ ତ ବ୍ୟବସ୍ଥା ହେଇଛେ ଏକା। ତାର ଛଡ଼ା ଟଏଲେଟ୍ର ଭଲ୍ ବ୍ୟବସ୍ଥା କରାଯାଉଛେ। ସରକାରୀ ସ୍କୁଲ ମାନଙ୍କୁ ସବୁବେଳେ ଟଏଲେଟ୍କେ ନେଇକରି ଆଗରୁ ବହୁତ ଅଭିଯୋଗ ଆସୁଥିଲା, ଆର୍ ଯେନ୍ ସ୍କୁଲ ମାନଙ୍କୁ ପିଲା ଟୁକେଲ ମିଶିକରି ପଢୁଥିଲେ, ସେନେ ତ ଆହୁରି ଅସୁବିଧା ଥିଲା। ତ ଇହାଦେ ସେ ଦିଗେ ବି ଧ୍ୟାନ ରଖାଯାଇଛି, ଯେନ୍ତାକି ଇ ସବୁ ଅଞ୍ଚଳରେ ଖାସ କରି ଟୁକେଲ ମାନଙ୍କୁ ବେଶୀ ଅସୁବିଧା ନାଇଁ ହେବା ଆର୍ ଅଧିକା ନୁ ଅଧିକା ଟୁକେଲ ମାନେ ପଢ଼ବାର୍ ଲାଗି ସ୍କୁଲକେ ଆସିବେ। ତ ଭଲ୍ ପିଇବାର ପାଏନ୍ର ବ୍ୟବସ୍ଥା, ସେନ୍ତା ଖେଲକୁଦ ଦିଗେ ଯେନ୍ମାନଙ୍କର କିଛି ପ୍ରତିଭା ଅଛେ, ତାକେ ଯେନ୍ତା ସେମାନେ ଆଗକେ ନେଇ ପାରବେ, ସେ ପ୍ରକାର ଭିତ୍ତିଭୂମି ବି ସେମାନଙ୍କୁ ଯୋଗେଇ ଦିଆଯାଉଛି। ତ ପାଇକମାଲର ଏନ୍ତା ଗୋଟେ ସରକାରୀ ସ୍କୁଲ ଇ ପ୍ରକାର ଅଞ୍ଚଳନେ ଯେନ୍ ସବୁ ନୂଆ ବ୍ୟବସ୍ଥା ହେଇଛେ, ତାକେ ନେଇକରି ଇହାଦେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ମାନେ ଉତ୍ସାହିତ ଅଛନ୍। ତ ସ୍କୁଲକେ ଦେଖିକିରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରୁନ୍। ଆର୍ ଯେନ୍ ମାନେ ସ୍କୁଲନେ ଆଘନୁ ପଢିଥିଲେ, ସେମାନେ ବି ଇହାଦେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଜଣେଇ ପାରବେ। ଜୁହାର।